ମ୍ୟାଥ୍ ସାଇନ୍ସ ଆଉ ସୋସିଆଲ ସାଇନ୍ସରେ ଟିକେ କମିଯାଇଛି, ଆଉ ଇଂଲିଶ, ହିନ୍ଦୀ ସେଗୁଡ଼ା ସବୁ ଠିକ୍ ଅଛି।
କେତେ ମାର୍କର ପରୀକ୍ଷା ଥିଲା? ଆପଣ କେତେ ମାର୍କ ଆଣିଛନ୍ତି? ପରସେଣ୍ଟେଜ କେତେ ଅଛି?
90%।
କେତେ ମାର୍କ ପରୀକ୍ଷା ଦେଇଥିଲେ, କେତେ ମାର୍କ ପାଇଛନ୍ତି?
600 ମାର୍କର ପରୀକ୍ଷା ଦେଇଥିଲା, 540 ମାର୍କ ପାଇଛି।
ଏବେ କ'ଣ ନେକ୍ସଟ ଫ୍ୟୁଚର ପ୍ଲାନ୍ କ'ଣ?
ଫ୍ୟୁଚର ପ୍ଲାନ୍, ମୁଁ +2 ସାଇନ୍ସ ନେବି, ତାପରେ ନିଟ୍ ଦେବି ଆଣ୍ଡ ଦେନ୍ ଗୋଟେ କାର୍ଡ଼ିଓ ସର୍ଜନ ହେବି ବୋଲି ଭାବିଛି।
କାର୍ଡ଼ିଓ ସର୍ଜନ ହେବେ ନିଶ୍ଚିତ ରୂପରେ। ଆପଣଙ୍କର କେତେ ମାର୍କର ପରୀକ୍ଷା ଥିଲା, କେତେ ମାର୍କ ପାଇଛନ୍ତି?
600ରୁ 540।
ଆପଣ ବି 90%?
ଆଜ୍ଞା।
A1 grade?
ଆଜ୍ଞା।
କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲେ ନା କେମିତି କ'ଣ ପଢ଼ାପଢ଼ି ଥିଲା?
ଘଣ୍ଟା ଦେଖିନି, ଯେତିକି କନସେପ୍ଟ ମାନେ ଯେତିକିଟା ହେଉନଥିଲା ସେତିକି।
କେଉଁ ସବଜେକ୍ଟ ପ୍ରତି କିଛି ଭୟ ରହୁଥିଲା କି ଯେତେବେଳେ ଏକ୍ଜାମ୍ ଦେଲେ ରେଜଲ୍ଟ ପାଇଁ ଅପେକ୍ଷା?
ମ୍ୟାଥମେଟିକ୍ସ ଆଉ ସୋସିଆଲ ସାଇନ୍ସ ପାଇଁ ଟିକେ ଡର ଲାଗୁଥିଲା, ସେଥିପାଇଁ ସେଥିରେ ଟିକେ ଖରାପ ହେଇଛି।
ବାକି କେତେ ମାର୍କ, କେତେ ପରସେଣ୍ଟେଜ ଜାଣିଛନ୍ତି?
77.5।
ଆପଣଙ୍କର କେତେ ପରସେଣ୍ଟ ରହିଲା?
ମୋର 72% ରହିଛି। 600ରୁ 434 ମାର୍କ ଆସିଛି।
କେଉଁଥିରେ ଲାଗୁଛି, କେଉଁ ଟିକେ ପେପର ଦେଖିବା ହଉ, କେମିତି କିଛି ପ୍ରୋବ୍ଲେମ୍ କେଉଁଠି?
ମ୍ୟାଥରେ ଟିକେ କମିଯାଇଛି ଆଉ ହିନ୍ଦୀରେ ଭାବିଥିଲି 90 ରହିବ ବୋଲିକି, କିନ୍ତୁ 85 ରହିଛି। ବାକି ଠିକ୍।
ଟିକେ ପ୍ରତିକ୍ରିୟା ନେବା। ଆଜି ସାର୍, ଯଦି ଦେଖିବେ କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ କେତେ ମାର୍କ ରହିଛି, କେତେ କ'ଣ ପିଲା ପାଇଛନ୍ତି percent?
Total 66 students exam ଦେଇଥିଲେ ଆଉ ସମସ୍ତେ ପାସ୍ କରିଛନ୍ତି। ଆଉ ଆମର A1ରେ ଚାରିଜଣ ପିଲା ଅଛନ୍ତି, ହାଇଏଷ୍ଟ ପରସେଣ୍ଟେଜ୍ ଯାଇଛି 94.5। ଚାରିଜଣ ଯେଉଁମାନେ ଅଛନ୍ତି, ଜଣେ ଭାଇ, ତିନି ଜଣ ଭଉଣୀ ଅଛନ୍ତି ଏଥିରେ। ଆଉ ଆମେ ବର୍ଷ ଆରମ୍ଭରୁ ତ ପ୍ରୟାସ ଚଲେଇଥିଲୁ। ଆଉ ଏ ବାବଦରେ ଆମର ସମସ୍ତ ଗୁରୁଜୀ ଗୁରୁମା ଆଉ ପରିଚାଳନା ସମିତି, ଶିଶୁ ଭାଇ ଭଉଣୀ ସମସ୍ତଙ୍କ ସହଯୋଗ ଥିଲା, ଅଭିଭାବକଙ୍କ ବିଶେଷ ସହଯୋଗ ଥିଲା। ଆମେ ବିଭିନ୍ନ ମାନେ VST test ଇତ୍ୟାଦି କରିବା, ପିଲାଙ୍କୁ ସ୍ୱତନ୍ତ୍ର ଭାବରେ ଡାଉଟ୍ କ୍ଲିୟର କରିବା, ଏସବୁ ଜିନିଷ ଅଭ୍ୟାସ ନିଶ୍ଚୟ କରିଛୁ।
ଧର୍ମେନ୍ଦ୍ର, ଟିକେ ଶେଷ ପ୍ରତିକ୍ରିୟା ନେବା। ଆପଣଙ୍କର କେତେ ପରସେଣ୍ଟେଜ ରହିଛି, କେତେ ମାର୍କ ଆପଣ ପାଇଛନ୍ତି, କେତେ ମାର୍କ ପରୀକ୍ଷା କେତେ ମାର୍କ ପାଇଛନ୍ତି?
ମୋର 540 ମାର୍କ ରହିଛି, 90%। ଆଉ ମୋର ଏକ୍ସପେକ୍ଟେସନ୍ ଅଧିକା ଥିଲା, କିନ୍ତୁ ଯେତିକି ରହିଛି ମୁଁ ସେଥିରେ ସାଟିସ୍ଫାକ୍ସନ୍ ଅଛି, ସାଟିସ୍ଫାଏ ଅଛି।